ଯେଉଁ ଝିଅମାନଙ୍କର ଏହିପରି ଗୋଡ଼ ପେଣ୍ଡା ଦୁଇଟି ଲାଗିକିରି ଏବଂ ଆଣ୍ଠୁ ଭିତରକୁ ମୋଡ଼ି ହୋଇ ରହିଥାଏ, ଏହିପରି ଝିଅମାନେ ସ୍ୱାଭିମାନ ହୋଇଥାନ୍ତି। ଏମାନେ ସମାଜରେ ନିଜ ନାମ ଅର୍ଜନ କରିବା ସହିତ ଯେଉଁ ଘରେ ପାଦ ଦେଇଥାନ୍ତି, ସେହି ଘରର ସ୍ୱାସ୍ଥ୍ୟ ସମସ୍ୟା ସବୁ ଦୂର ହୋଇଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ଝିଅଙ୍କର ଶରୀରରେ ଏହି କେତୋଟି ପ୍ରକାର ଅଙ୍ଗର ଆକାର ରହିଥିଲେ, ସେହି ଝିଅମାନେ ଭାଗ୍ୟବାନ ବା ଲକ୍ଷ୍ମୀମନ୍ତିଆ ହୋଇଥାନ୍ତି। ଝିଅମାନଙ୍କର ଲମ୍ବା ଏବଂ ସରୁ ବେକ ହୋଇଥାଏ, ସେହିପରି ଝିଅମାନେ ବହୁ ଭାଗ୍ୟବାନ ହୋଇଥାନ୍ତି। ଏହିପରି ଝିଅମାନେ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଯେଉଁ ଘରେ ରହିଥାନ୍ତି କିମ୍ବା ଯେଉଁ ଘରକୁ ବୋହୂ ହୋଇ ଯାଇଥାନ୍ତି, ସେହି ଘର ଧନରେ ପରିପୂର୍ଣ୍ଣ ହୋଇଯାଏ। ଯେଉଁ ଝିଅମାନଙ୍କର ହାତର ଆଙ୍ଗୁଠି ମଧ୍ୟରେ କମ୍ ସ୍ପେସ୍ ବା ଗ୍ୟାପ୍ ରହିଥାଏ ଏବଂ ବିଶି ଆଙ୍ଗୁଠି ପରି ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ଏହିପରି ଝିଅମାନେ ଶାଶୁ ଶ୍ୱଶୁରଙ୍କର ଭଲ ସେବା କରିବା ସହିତ ଯେଉଁ ଘରେ ପାଦ ଦେଇଥାନ୍ତି, ସେହି ଘର ଉନ୍ନତି ବା ତାଙ୍କର ଜୀବନସାଥୀର ବ୍ୟବସାୟରେ ଲାଭ ନଚେତ୍ ସର୍ଭିସରେ ପ୍ରମୋସନ୍ ହୋଇଥାଏ। ଯେଉଁ ଝିଅମାନଙ୍କର ଦୁଇ ଆଇବ୍ରୋ ମଧ୍ୟରେ ଅଧିକ ସ୍ପେସ୍ ରହିଥାଏ ଏବଂ ଆଇବ୍ରୋର ପ୍ରଥମ ଏବଂ ଶେଷ ପଏଣ୍ଟ ଦୁଇଟି ସମାନ ରେଖାରେ ରହିଥାଏ, ତେବେ ସେହି ଝିଅମାନେ ଲକ୍ଷ୍ମୀମନ୍ତିଆ ହୋଇଥାନ୍ତି। ଯେଉଁ ଘରକୁ ଯାଇଥାନ୍ତି, ସେହି ଘରର ପ୍ରତ୍ୟେକ ସମସ୍ୟା ସହଜରେ ସମାଧାନ ହେବା ସହିତ ଘର ସୁଖ ଶାନ୍ତିରେ ଭରି ହୋଇଯାଏ। ଯେଉଁ ଝିଅମାନଙ୍କର ରେକ୍ଟାଙ୍ଗୁଲାର ଫେସ୍ ବା ଏହିପରି ମୁହଁ ରହିଥାଏ, ସେହି ଝିଅ ମୁଖ୍ୟତଃ ଉଚ୍ଚ ଅଭିଳାଷୀ ହୋଇଥାନ୍ତି, ନିଜର ପରିଚୟ ସମାଜରେ ବନାନ୍ତି। ଏହିପରି ଝିଅମାନଙ୍କୁ କେବେ ବି ହେଲେ ଧନର ଅଭାବ ହୋଇନଥାଏ। ଯେଉଁ ଝିଅମାନଙ୍କର ପାଦର ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ଆରମ୍ଭ କରି କାଣି ଆଙ୍ଗୁଠି ପର୍ଯ୍ୟନ୍ତ ସମାନ କ୍ରମରେ ବଡ଼ରୁ ଛୋଟ ହୋଇ ରହିଥାଏ, ଏହିପରି ଝିଅମାନେ ଯେଉଁ ଘରକୁ ବୋହୂ ହୋଇ ଯାଇଥାନ୍ତି, ସେହି ଘରର ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଏହିପରି ଝିଅମାନେ ଶାନ୍ତ ହେବା ସହିତ ଚତୁର ହୋଇଥାନ୍ତି। ଯେଉଁ ଝିଅମାନଙ୍କର ଏହିପରି ଲମ୍ବା କାନ ନ ହୋଇ ଗୋଲାକାର କାନ ରହିଥାଏ, ଏମାନଙ୍କର ବୈବାହିକ ଜୀବନରେ ବହୁ ଭାଗ୍ୟର ପରିବର୍ତ୍ତନ ଆସିଥାଏ। ମୁଖ୍ୟତଃ ଏହିପରି ଝିଅମାନେ ସତ କହିବାକୁ ପସନ୍ଦ କରିଥାନ୍ତି। ଯେଉଁ ଘରକୁ ବୋହୂ ହୋଇ ଯାଇଥାନ୍ତି, ସେହି ଘରର ମାନ ସମ୍ମାନ ବଢ଼ିଥାଏ। ଯେଉଁ ଝିଅମାନଙ୍କର ଛୋଟ ଏବଂ ସିଧା ନାକ ହୋଇଥାଏ, ଏହିପରି ଝିଅମାନେ ମୁଖ୍ୟତଃ ଶାନ୍ତ, ସରଳ ଏବଂ ଭାଗ୍ୟବାନ ହୋଇଥାନ୍ତି। ଏମାନେ ସମାଜରେ ନିଜ ନାମ ଅର୍ଜନ କରିବା ସହିତ ଯେଉଁ ଘରେ ପାଦ ଦେଇଥାନ୍ତି, ସେହି ଘରର ସ୍ୱାସ୍ଥ୍ୟ ସମସ୍ୟା ସବୁ ଦୂର ହୋଇଥାଏ।